ଆସିଲା ସାଂଘାତିକ ଖବର। ସମୁଦ୍ର ପାଣିରେ ବୁଡ଼ିଯିବ ସ୍ୱର୍ଗଦ୍ୱାର। ବଙ୍ଗୋପସାଗରରେ ଲୀନ ହୋଇଯିବ ଚିଲିକା। ବଡ଼ଦାଣ୍ଡରେ ଖେଳିବ ସମୁଦ୍ର ଲହଡ଼ି, ମାଡ଼ି ଆସିବ ଜୁଆର ପାଣି। ପ୍ରକୃତିର ପ୍ରକୋପ ଆଗରେ ଫେଲ୍ ମାରିଯିବ ବିଜ୍ଞାନ, ହାନି ହେବ ଧନ ଜୀବନ। ଦର୍ଶକ ବନ୍ଧୁ, ସ୍ୱର୍ଗକୁ ଯିବା ପାଇଁ ଏକମାତ୍ର ଦ୍ୱାର ଏବେ ବନ୍ଦ ହୋଇଯିବ। ଭକ୍ତମାନଙ୍କ ଜୀବନର ଶେଷ ଇଚ୍ଛା ଏବେ କେବଳ ଇଚ୍ଛାରେ ହିଁ ରହିଯିବ। ମଣିଷ ମରିବା ପରେ ଯେଉଁ ସ୍ଥାନକୁ ଯିବା ପାଇଁ ଆଶା ରଖିଥାଏ, ସେହି ସ୍ଥାନ ଏବେ ପାଣିରେ ଧୋଇଯିବ। ମୋକ୍ଷ ପାଇବାର ସବୁ ରାସ୍ତା ଏବେ ବନ୍ଦ ହୋଇଯିବ। ମଣିଷ ତାର ପାପର ଫଳ ଏବେ ନିଶ୍ଚୟ ଭୋଗ କରିବ। ମଣିଷ ଜାତି ତା କର୍ମ ପାଇଁ ଏବେ ପ୍ରାୟଶ୍ଚିତ ମଧ୍ୟ କରିବ। ସାବଧାନ ମଣିଷ ଜାତି, ସାବଧାନ ଓଡ଼ିଶାବାସୀ। ସମୁଦ୍ର ପାଣିରେ ବୁଡ଼ିଯିବ ସମ୍ପୂର୍ଣ୍ଣ ସ୍ୱର୍ଗଦ୍ୱାର, ଆଉ ପୁରୀକୁ କରିବ ଛାରଖାର। ବଡ଼ଦାଣ୍ଡରେ ଲହଡ଼ି ଭାଙ୍ଗିବ ସମୁଦ୍ର ପାଣି, ଆଉ ଆସିବ ବଡ଼ ବଡ଼ ଜୁଆର। ଖାଲି ସେତିକି ନୁହେଁ ଆଜ୍ଞା, ବଙ୍ଗୋପସାଗରରେ ଲୀନ ହୋଇଯିବ ଚିଲିକା ହ୍ରଦ। ଚିଲିକା ବୋଲି ଗୋଟିଏ ହ୍ରଦ ଥିଲା, ତାହାର ଚିହ୍ନ ବର୍ଣ୍ଣ କିଛି ବି ରହିବନି। ସମୁଦ୍ରର ଗଭୀର ଜଳରେ ସବୁଦିନ ପାଇଁ ସମାଧି ନେଇଯିବ ଚିଲିକା। ବୈଜ୍ଞାନିକମାନେ ଏବେ ଯେମିତି କିଛି ତଥ୍ୟ ସହ ପ୍ରମାଣ ମଧ୍ୟ ପାଇଛନ୍ତି, ଆଉ ଯାହାକୁ ନେଇ ଏବେ ଭୟଭୀତ ଅବସ୍ଥାରେ ଥିବା ଲୋକମାନେ ଆଲୋଚନା ମଧ୍ୟ କରୁଛନ୍ତି। ସୂଚନା ଅନୁସାରେ ଦିନକୁ ଦିନ ସମୁଦ୍ର ତାର କୂଳ ଲଙ୍ଘୁଛି। ପ୍ରତିଦିନ ବଢ଼ି ଚାଲିଛି ସମୁଦ୍ରର ଗତି। ସମୁଦ୍ର ଯେଉଁଭଳି ଢଙ୍ଗରେ ଉପକୂଳ ଆଡ଼େ ମାଡ଼ି ଆସୁଛି, ତାହା ଜାରି ରହିଲେ 2050 ମସିହା ବେଳକୁ ସ୍ୱର୍ଗଦ୍ୱାରକୁ ବୁଡ଼େଇ ଦେଇପାରେ ମହାସାଗର। ପୁରୀ ସମୁଦ୍ର କୂଳରେ ବେଆଇନ ଭାବେ ଗଢ଼ି ଉଠିଥିବା ମାଳ ମାଳ ଫାଇଭ୍ ଷ୍ଟାର ହୋଟେଲ ସହିତ ସ୍ୱର୍ଗଦ୍ୱାରକୁ ସମୁଦ୍ରର ବଡ଼ ଆଁରୁ ରକ୍ଷା କରିବା ମଣିଷ ପାଇଁ ସମ୍ଭବପର ହୋଇପାରିବନି। ପ୍ରକୃତିର ପ୍ରକୋପ ଆଗରେ ବିଜ୍ଞାନ ବି ହାର ମାନିଯିବ। 2050 ସୁଦ୍ଧା ଓଡ଼ିଶାର 480 କିଲୋମିଟର ସମୁଦ୍ର ଉପକୂଳରୁ ଅଧା ଅବକ୍ଷୟ ହୋଇଯିବ। ଆଗାମୀ 30 ବର୍ଷରେ ଚିଲିକା ସମୁଦ୍ର ଗର୍ଭରେ କୁଆଡ଼େ ହଜିଯିବ, ଆଉ ସାତ ଭାୟା ପରି ଅନେକ ଗାଁ ମଧ୍ୟ ଜନଶୂନ୍ୟ ହୋଇଯିବ। ଭାରତ ସହିତ ଅନ୍ୟ ଦେଶର ବୈଜ୍ଞାନିକମାନେ ଏବେ ଏମିତି କିଛି ସୂଚନା ଦେଉଛନ୍ତି। ଏକ ଗବେଷଣାରୁ ଏହି କଥା ପ୍ରମାଣିତ ମଧ୍ୟ ହୋଇଛି, ଆଉ ଯାହାକୁ ନେଇ ଏବେ ଲୋକମାନେ ଆଲୋଚନା ମଧ୍ୟ କଲେନି। ତେଣୁ ମଣିଷ ଜାତିକୁ ଏବେ ସାବଧାନ ହେବାର ସମୟ ମଧ୍ୟ ଆସିଯାଇଛି। ବ୍ୟୁରୋ ରିପୋର୍ଟ, ବାର୍ତ୍ତା ଡିଜିଟାଲ ଲାଇଭ୍।
ଏବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।